ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେତକୀ ଡିଜିଟାଲ କେଭ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା OSSSCର 2023 ମସିହାର ନ୍ୟୁ ଭ୍ୟାକେନ୍ସି ଉପରେ। ସାଙ୍ଗମାନେ, ତୁମେ ଜାଣିଥିବ OSSSCର ଭ୍ୟାକେନ୍ସି ଗୁଡ଼ିକ ଦୀର୍ଘ ମାସ ପରେ ମାସ ଗଡ଼ି ଚାଲିଛି। ତଥାପି ଆଶା କରାଯାଉଛି ଏହି ଅକ୍ଟୋବର ମାସ ଶେଷ ସୁଦ୍ଧା ପବ୍ଲିଶ ହୋଇଯିବ ବୋଲି। ତ ସାଙ୍ଗମାନେ, OSSSCର ଏକ୍ଜାମ୍ କେବେ ହେବ ଅପେକ୍ଷା ନକରି ଆପଣମାନେ ନିଜ ନିଜର ପ୍ରିପାରେସନ୍ ଜାରି ରଖନ୍ତୁ। ତେବେ ଚାଲନ୍ତୁ ଦେଖିବା ଏଇ ଅକ୍ଟୋବର ମାସ ପାଇଁ କ'ଣ କ'ଣ ସବୁ ଜବ୍ ଭ୍ୟାକେନ୍ସି ଅପଡ଼େଟ୍ ରହିଛି, ତାହା ଜାଣିବା। ତେବେ ଚାଲନ୍ତୁ ଦେଖିବା। କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ର ଯେକୌଣସି ଏକ ବ୍ରାଉଜର ଓପେନ୍ କରନ୍ତୁ, ସର୍ଚ୍ଚ କରନ୍ତୁ OSSSC। Search କଲା ପରେ ସବା ଉପରେ ଥିବା ଲିଙ୍କଟି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, OSSSCର ଅଫିସିଆଲ ସାଇଟ୍ଟି ଏଠାରେ ପଳାଇ ଆସିଲା। ଏପଟେ ରିକ୍ୱାରମେଣ୍ଟ, ଠିକ୍ ତଳକୁ ଦେଖନ୍ତୁ, ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଟିକେ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ, ତଳକୁ ଦେଖନ୍ତୁ। ଦେଖନ୍ତୁ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ତାର ଅପଡେଟ୍ ରହିଛି, 719 ପୋଷ୍ଟ ତାର ଭ୍ୟାକେନ୍ସି ରହିଛି। ଠିକ୍ ସେଇଭଳି ଫରେଷ୍ଟର 316 ଭ୍ୟାକେନ୍ସି, ଫରେଷ୍ଟ ଗାର୍ଡ଼ 1677, ଫାର୍ମାସିଷ୍ଟ ପାଇଁ 1002, MPHW ପାଇଁ 1451, ରେଭିନ୍ୟୁ ଇନ୍ସପେକ୍ଟର 562, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ 839, ଅମିନ ପାଇଁ 686, ICDS supervisor ପାଇଁ 258 ପୋଷ୍ଟ ରହିଛି। ଠିକ୍ ସେଇଭଳି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ 258 ପୋଷ୍ଟ ରହିଛି, HEW ପାଇଁ 94 ପୋଷ୍ଟ ରହିଛି। ତ ସାଙ୍ଗମାନେ, ତ ନିଶ୍ଚିତ ଭାବରେ ଆପଣ ସବୁଦିନ OSSSCର ଜବ୍ ଭ୍ୟାକେନ୍ସି ପାଇଁ ଆପଣ କ୍ୟାଲେଣ୍ଡର ଆପଣ ସିଲେକ୍ଟ କରୁଥିବେ, ଆପଣ ଦେଖୁଥିବେ କେବେ ଜବ୍ ଭ୍ୟାକେନ୍ସି ଆସିବ, କେବେ ନ୍ୟୁ ନୋଟିଫିକେସନ୍ ଆସିବ। ତେବେ ଆପଣ ଅପେକ୍ଷା ନକରି ଆପଣ ନିଜର ପ୍ରିପାରେସନ୍ ଜାରି ରଖନ୍ତୁ ଏବଂ ନିଶ୍ଚିତ ଭାବେ ଆଶା କରାଯାଉଛି ଏହି ଅକ୍ଟୋବର ମାସ ଶେଷ ସପ୍ତାହ ସୁଦ୍ଧା ଏହି ଭ୍ୟାକେନ୍ସି ଗୁଡ଼ିକର ନୋଟିଫିକେସନ୍ ଚାଲି ଆସିବ। ଧନ୍ୟବାଦ। ତେବେ ସାଙ୍ଗମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।